ଘରୁ ବାହାରି ଯାଉଥିବା ସମୟରେ କିଛି ଛିନତାଇ ଆକ୍ରମଣରେ ଶିକାର ହୋଇ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ହଁ ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ। ପୁରୁଣା ବଜାର ଅଞ୍ଚଳବାସୀଙ୍କ ଦୁଃଖ ବଢ଼ି ଚାଲିଛି ଆଜ୍ଞା। କେଉଁଠି ବ୍ରାଉନ ସୁଗାର ଧରାପଡୁଛି ତ କେଉଁଠି ମଦ, ଗଞ୍ଜେଇ, ଡ୍ରଗ୍ସର ହବ୍ ସେଣ୍ଟରର ପୁରୁଣା ବଜାର ପାଲଟି ଯାଇଛି ଆଜ୍ଞା। ଛୋଟ ଛୋଟ ପିଲା ଡ୍ରଗ୍ସ ଖାଇ ଦିନରେ ଉତ୍ପାତ କରୁଛନ୍ତି, କିନ୍ତୁ ପୋଲିସ ପ୍ରଶାସନ ଚିରନିଦ୍ରାରେ। ବାରମ୍ବାର ଅଭିଯୋଗ କରି ଆସୁଥିଲେ ମଧ୍ୟ ଫଳ ଶୂନ ଆଜ୍ଞା। ଏ ଦୃଶ୍ୟ ଆଜ୍ଞା ପୁରୁଣା ବଜାର ଏରିଆରେ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ଇମତାଜ ଖାଁ ନାମକ ଜଣେ ପିଲା ଘର ବିଷ୍ଣୁପୁର ଠାରୁ ଦୋକାନ ଖୋଲିବା ପାଇଁ କଚେରୀ ଯିବାକୁ ଏକ ବାଇକ୍, ଯାହାର ନମ୍ବର OR 22 C 5203, ବାହାରି ମହାବୀର ପଡ଼ିଆ ପାଖରେ ଯିବା ସମୟରେ କିଛି ଦୁର୍ବୃତ୍ତ ଗାଡ଼ିରେ ଆସି ଇମତାଜ ଖାଁକୁ ଅଟକାଇ ନିର୍ଦ୍ଧୁମ ଛେଚିଥିଲେ। ଛୁରୀରେ ଆକ୍ରମଣ କରିବାକୁ ଯାଉଥିବା ସମୟରେ ରାସ୍ତାରେ ଲୋକମାନଙ୍କ ପାଟି ଶୁଣି ଦୁର୍ବୃତ୍ତ ପଳାଇ ଯାଇଥିଲେ। ସୁନା ହାର ସହିତ କିଛି ଟଙ୍କା ମଧ୍ୟ ନେଇଯାଇଥିଲେ। ଇମତାଜ ଖାଁଙ୍କୁ ଏବେ ଭଦ୍ରକର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପୁରୁଣା ବଜାର ଥାନାରେ ଅଭିଯୋଗ ମଧ୍ୟ କରାଯାଇଛି। ପୋଲିସ ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଡ୍ରଗ୍ସ ଖାଇ ଉତ୍ପାତ ହେଉଥିବା ଲୋକଙ୍କୁ ପ୍ରଶାସନ ଧରିବାରେ ବିଫଳ ହୋଇଛି।
ମୁମତାଜ ଖାଁ।
ଘର?
ଘର ହେଉଛି ଅନ୍ନାପଡ଼, ବିଷ୍ଣୁପୁର।
କ'ଣ ହେଇଛି ମ୍ୟାଟରଟା?
ମ୍ୟାଟରଟା ଇଏ ଅଛି କି ମୁଁ ଘରରୁ ବାହାରିଥିଲି ଦୋକାନ ପାଇଁ। ରାସ୍ତାରେ ଆମର ଜୋରଡ଼ ବଗିଚା ପାଖରେ ମୋତେ 10-12 ଜଣ ଥିଲେ, ଚିହ୍ନିଛି ତାଙ୍କୁ, ତାଙ୍କ ଫଟୋ ବି ଅଛି ମୋ ପାଖରେ। ମୋତେ ରୋକିକି କହିଲେ, ଛୁରୀ ମୁରି ଦେଖେଇଲେ, କହିଲେ ପକେଟରେ କ'ଣ ଅଛି କାଢ଼। ମୁଁ କହିଲି ନା, କିଛି ନୁହେଁ। ମୋର ପକେଟ୍ ଦେଖିନେଲେ, ସେ ଉଞ୍ଚା ହେଇଛି, କହିଲେ ଏଟା କ'ଣ ଅଛି କାଢ଼। ମୁଁ ଯଦି କାଢ଼ିନି, ସବୁ ଫାଷ୍ଟ ମାରିଲେ, ମାରି ମୁରି ଜବରଦସ୍ତି କରି କାଢ଼ିଲେ। କାଢ଼ିକି ମୋର ସୁନା ଚେନ୍ ଥିଲା, ସୁନା ଚେନ୍ ବି କାଢ଼ିନେଲେ ଆଉ 10,000 ଟଙ୍କା ନେଇନେଲେ। ନେଇକି ମୋତେ ମାରିଲେ। ପୁଣି ମୋର ପିଟିକି ଦାନ୍ତ ଫାନ୍ତ ଭାଙ୍ଗି ଦେଇଛନ୍ତି, ଦେଖ, ଭାଙ୍ଗି ଦେଇଛନ୍ତି। ତାପରେ ମୁଁ କହିଲି ମୋତେ ଛାଡ଼ିଦିଅ, ମୁଁ ଯିବି। ନହେଲେ ନା, ଛାଡ଼ିବିନି। ଗାଡ଼ି ମାଡ଼ି ଅଟକେଇ ନେଲେ। ଅଟକେଇ ପୁଣି ଭାଇ କହିଲେ, ଭାଇ ଗାଡ଼ି ଆଣିଲେ ପୋଲିସ ବାଲାକୁ ଡାକିକି। ପୋଲିସ ବାଲା ଗଲେ, ସେ ନେଇକି ଆସିଲେ। ଆମେ ପୁଣି ଗଲେ ଥାନାକୁ, ଏଫଆଇଆର୍ କଲେ। କହିଲେ ଏଭଳିଆ ସବୁ ହେଇଛି। ଥାନା ବାଲା କହିଲେ ଠିକ୍ ଅଛି, ମୁଁ ବୁଝିଦେବି, ଆପଣ ଯାଆନ୍ତୁ, ଫାଷ୍ଟ ଆଡ଼ମିଟ୍ ହେଇଯାଆନ୍ତୁ।
କ'ଣ ଚାହୁଁଛ ତୁ?
ମୁଁ ଏବେ ଚାହୁଁଛି କି ମୋତେ ଅନ୍ୟାୟ ମିଳୁ। ଆଉ ମୋର ଏବେ ତ ମୋ ସାଙ୍ଗରେ ହୋଇଛି, ଆଉ କାହା ସାଙ୍ଗରେ ଯଦି ହେବ କିଏ ରିସ୍କ ନେବ? ସେଥିପାଇଁ ମୁଁ ଚାହୁଁଛି ମୋତେ ଅନ୍ୟାୟ ମିଳୁ, ନ୍ୟାୟ ମିଳୁ ମୋତେ, ଆଉ ପୋଲିସ ବାଲା କିଛି ଆକ୍ସନ୍ ନିଅନ୍ତୁ।
ଯଦି ନ ମିଳିଲା ନ୍ୟାୟ?
ଯଦି ନ୍ୟାୟ ଯଦି ନ ମିଳେ ନ୍ୟାୟ, ପୁଣି ମାନେ ବଡ଼ ଅଫିସର ମାନେ କମ୍ପ୍ଲେନ୍ କରିବେ, ସେଠି ଏଫଆଇଆର୍ ଦର୍ଜ କରିବେ ବଡ଼ ସାର୍ଙ୍କୁ।
ସେ ପିଲାମାନେ କିଛି ଆଉ ଗୋଟେ ଘଟଣା
ଘଟଣା ପୂର୍ବରୁ ମୋତେ କଲ୍ କରିଥିଲେ, ତାଙ୍କ ନମ୍ବର ବି ଅଛି, ମୋ ଫଟୋ ବି ଅଛି ତାଙ୍କର। ସେ ଯେଉଁ ଗାଡ଼ିରେ ଆସିଥିଲେ, ଗାଡ଼ିର ନମ୍ବର ପ୍ଲେଟ୍ ବି ଅଛି। ମାଡ଼ ଫାଡ଼ ଖାଇକି ମୋତେ
ଘଟଣା ଘଟିଲା କେଉଁ ସମୟ?
ଏଇ 3:30ରୁ 4ଟା ଭିତରେ ଘଟଣା ଗୋଟେ ଘଟିଲା।
କ'ଣ କ'ଣ ହେଇଥିଲା ମାଡ଼?
ମୋର 10,000 ଟଙ୍କା ନେଇନେଲେ ଆଉ ମୋର ସୁନା ହାର ଥିଲା, ଲକ୍ଷ ଲକ୍ଷ ହାର ଥିଲା, ଲକ୍ଷେ ଟଙ୍କାର ହାର ଥିଲା ସୁନାର, ସେ ନେଇନେଲେ। ମୁଁ ବି ଚାହୁଁଛି ମୋର 10,000 ଟଙ୍କା ଆଉ ମୋର ଲକ୍ଷର ହାରଟା ମୁଁ ବାପସ କେମିତି ନେବି।
ଆଉ କ'ଣ କ'ଣ ସେ ନେଇଥିଲେ?
ଆଉ ଭୁଜାଲି ନେଇଥିଲେ। ଭୁଜାଲି ନେଇକି ଧମକେଇଲେ, ଆକ୍ରମଣ କଲେ। ମୁଁ ଡରିକି ପଡ଼ିଲି। ପୁଣି ଧରିଲେ, ଧରିକି ପୁଣି ପିଟିଲେ। ପିଟି ପାଟିକି ଗାଡ଼ି ନେଇକି ପଳେଇ ଯାଉଥିଲେ। ମୁଁ ତାଙ୍କର ନମ୍ବର ପ୍ଲେଟ୍ଟା ଉଠେଇ ନେଇଛି ଗାଡ଼ିର। 10-12 ଲୋକ ଥିଲେ।
ଆଉ ଚାହୁଁଛନ୍ତି କ'ଣ?
ଚାହୁଁଛି ଏଇ କି ମୋତେ ନ୍ୟାୟ ମିଳୁ।
ବ୍ୟୁରୋ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।